ଯଦି ଆଜି ଦେଶରେ ସାଧାରଣ ନିର୍ବାଚନ ହୁଏ, ତେବେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏର 324 ଆସନ ରହିବ। ବିଜେପି ଆସନ ମଧ୍ୟ 240ରୁ ବଢ଼ି 260ରେ ପହଞ୍ଚିବ। ଦଳ ବହୁମତ ମ୍ୟାଜିକ୍ ନମ୍ବର 272ରୁ ତଳେ ରହିବ। ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ପ୍ରମୁଖ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ମୁଡ୍ ଅଫ୍ the nation ସର୍ଭେରୁ ଏହି ପରିଣାମ ଆସିଛି। ସର୍ଭେ ଅନୁଯାୟୀ ଯଦି ଆଜି ନିର୍ବାଚନ ହେବ, ତେବେ ଏନ୍ଡିଏ 324 ଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ 208 ଆସନରେ ଜିତିବ। ଜୁଲାଇ 1ରୁ ଅଗଷ୍ଟ 14 ମଧ୍ୟରେ India Today C Voter Mood of the Nation survey ହୋଇଥିଲା। ସମସ୍ତ ଲୋକସଭା ନିର୍ବାଚନ କ୍ଷେତ୍ରରୁ ପ୍ରାୟ 54,788 ଜଣ ଏହି ସର୍ଭେରେ ସାମିଲ ହୋଇଥିଲେ। ସେହିପରି ସି ଭୋଟର ରେଗୁଲାର ଟ୍ରାକର ତଥ୍ୟରୁ ଅତିରିକ୍ତ 1,52,038 ଲୋକଙ୍କର ମତାମତ ନିଆଯାଇଥିଲା। ରିପୋର୍ଟ ପାଇଁ ମୋଟ 2,06,826 ଲୋକ ସାମିଲ ହୋଇଥିଲେ। ତେବେ ଯଦି ଆଜି ନିର୍ବାଚନ ହୁଏ, ମେଣ୍ଟ ଆଧାରରେ କହିବାକୁ ଗଲେ ସର୍ଭେ ମୁତାବକ ଏନ୍ଡିଏ ମେଣ୍ଟକୁ 46.7%, ଇଣ୍ଡି ମେଣ୍ଟକୁ 40.9% ଏବଂ ଅନ୍ୟକୁ 12.4% ଭୋଟ ସେୟାର ମିଳିବ। 2024 ଲୋକସଭା ନିର୍ବାଚନରେ ଏନ୍ଡିଏକୁ 43% ଭୋଟ ମିଳିଥିବା ବେଳେ ଇଣ୍ଡି ମେଣ୍ଟକୁ 40% ମିଳିଥିଲା। ତେବେ ସର୍ଭେରେ ଏହା ପଚରାଯାଇଥିଲା କି ଆଜି ଲୋକସଭା ନିର୍ବାଚନ ହେଲେ କେଉଁ ଦଳକୁ କେତେ ସିଟ୍ ମିଳିବ। ବିଜେପିକୁ 260, କଂଗ୍ରେସକୁ 97 ଏବଂ ଅନ୍ୟ ଦଳକୁ 186 ଆସନ ମିଳିବା ନେଇ ଅନୁମାନ କରାଯାଇଥିଲା। 2024 ଲୋକସଭା ନିର୍ବାଚନରେ ବିଜେପିକୁ 240, କଂଗ୍ରେସକୁ 99 ସିଟ୍ ମିଳିଥିଲା। ଫେବୃଆରୀରେ ହୋଇଥିବା ସର୍ଭେ ଅନୁସାରେ ବିଜେପିକୁ 281ଟି ଏବଂ କଂଗ୍ରେସକୁ 78ଟି ସିଟ୍ ମିଳିବ ବୋଲି ଅନୁମାନ କରାଯାଇଥିଲା। ଦଳ ଅନୁସାରେ ଭୋଟ ସେୟାର କଥା କହିଲେ ବିଜେପି ଖାତାରେ 40.6%, କଂଗ୍ରେସ ଖାତାରେ 20.8% ଏବଂ ଅନ୍ୟାନ୍ୟ ଦଳକୁ 38.6% ଭୋଟ ମିଳିଥାନ୍ତା। ତେବେ କହି ରଖୁଛୁ କି 2024 ଲୋକସଭା ନିର୍ବାଚନରେ ବିଜେପି 543 ଆସନରୁ କେବଳ 240 ଆସନରେ ଜିତିଥିଲା। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 272 ଠାରୁ ବିଜେପି ପାଖରେ 32 ଆସନ କମ୍ ରହିଥିଲା। ତେବେ ଏନ୍ଡିଏ ସହଯୋଗୀଙ୍କ ସମର୍ଥନରେ ନରେନ୍ଦ୍ର ମୋଦି 293 ଆସନ ସହିତ ପୁଣି ଥରେ ସରକାର ଗଠନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।